ବାସୀଙ୍କ ହୃଦୟ କିଏ ଜିତିଛି ତା ଆଜି ହିଁ ସ୍ପଷ୍ଟ ହୋଇଯିବ। ଆପଣ କାଉଣ୍ଟିଂର ଚିତ୍ର ଦେଖିପାରୁଛନ୍ତି ଯେ ଆଜି କାଉଣ୍ଟିଂ ଚାଲିଛି। ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ଗଣନା। 14ଟି ଟେବୁଲରେ 23 ରାଉଣ୍ଡରେ କାଉଣ୍ଟିଂ ଚାଲିଛି। ପ୍ରଥମେ ସକାଳ 8ଟାରୁ ପୋଷ୍ଟାଲ ବାଲଟର କାଉଣ୍ଟିଂ ଆରମ୍ଭ ହୋଇଯାଇଥିଲା। ଦର୍ଶକ ବନ୍ଧୁ, 296ଟି ପୋଷ୍ଟାଲ ବାଲଟର କାଉଣ୍ଟିଂ ସରିଥିବା ଏବେ ସୂଚନା ସାମ୍ନାକୁ ଆସୁଛି ଏବଂ ଏବେ ଚାଲିଛି ଇଭିଏମ୍ର ପାଳି। ଏବଂ ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଆସୁଛି ରେଜଲ୍ଟ, କାହିଁକି ନା କେବଳ ଯେ ଆଜି ପଦମପୁରର ଫଳ ସାମ୍ନାକୁ ଆସୁଛି ସେ କଥା ନୁହେଁ, ଅରୁଣାଚଳ ପ୍ରଦେଶର ଫଳ, କ୍ଷମା କରିବେ, ହିମାଚଳ ପ୍ରଦେଶର ମଧ୍ୟ ଆଜି ନିର୍ବାଚନର ଫଳାଫଳ ସାମ୍ନାକୁ ଆସୁଛି। ଏହା ସହିତ ଗୁଜରାଟରେ ମଧ୍ୟ ଫଳାଫଳ ସାମ୍ନାକୁ ଆସୁଛି ଏବଂ ଏ ଦୁଇଟି ରାଜ୍ୟରେ ବିଜେପିର ପଲ୍ଲା ଭାରି ରହିବ ବୋଲି ଯେଉଁ ଆକଳନ କରାଯାଉଥିଲା, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। କାହିଁକିନା ଏବଂ ପଦମପୁରର ବର୍ତ୍ତମାନ ସମୟରେ ଏବେ ଆସିବାର ଚିତ୍ର ସାମ୍ନାକୁ ଆସୁଛି। କୁହାଯାଉଛି ବିଜେଡି 5501 ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥିନୀ। ଇଏ ବର୍ତ୍ତମାନ ସମୟରେ ଫଳାଫଳ ସାମ୍ନାକୁ ଆସୁଛି। ବିଜେପି 3789 ଏବଂ କଂଗ୍ରେସ 206, ଅନ୍ୟାନ୍ୟ ଏପର୍ଯ୍ୟନ୍ତ ଖାତା ଖୋଲି ନାହିଁ। ଇଏ ବର୍ତ୍ତମାନ ସମୟରେ ଫଳାଫଳ ଧୀରେ ସାମ୍ନାକୁ ଆସୁଛି। ସମୟ ବଢ଼ିବା ସହିତ ଆହୁରି ଚିତ୍ର ସ୍ପଷ୍ଟ ହେବ ଏବଂ ଆମେ ଆପଣଙ୍କ ଆଗରେ କ୍ଲିୟର କଟ୍ ଚିତ୍ର ରଖିପାରିବୁ ଯେ କ'ଣ ଚିତ୍ର ରହିବ। ତେବେ ଆମେ ଆଲୋଚନା ଆଗକୁ ବଢ଼ାଇବା। ନୂଆ ପ୍ୟାନେଲ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ପଦମପୁରର ରାୟକୁ ନେଇକି ଆମେ ଟିକନିକ ବିଶ୍ଳେଷଣ କରିବା। ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି, ଦର୍ଶକ ବନ୍ଧୁ, ସେମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇ ଦେଉଛି। ଅମିତ ମଲ୍ଲିକ, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆମ ସହିତ ହଳଧର ସେଠୀ, କଂଗ୍ରେସ ମୁଖପାତ୍ର, ଯୋଡ଼ି ହୋଇ ରହିଛନ୍ତି। ସାର୍, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି। ସୋମନାଥ ରାଉତ, ଆପ୍ ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ରାଉତ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତିକୁ ପାଖରୁ ସମୀକ୍ଷା କରୁଛନ୍ତି, ଦୀର୍ଘ ଦିନ ଧରିକି ରାଜନୀତିକୁ ନେଇକି ସେ ବିଶ୍ଳେଷଣ କରୁଛନ୍ତି, ଅଭିଜ୍ଞ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀ ସାହୁ, ପ୍ରଥମେ ମୁଁ ଆପଣଙ୍କଠାରୁ ଉତ୍ତର ଜାଣିବା ପାଇଁ ଚାହିଁବି। ଏଥର ପଦମପୁର ଉପନିର୍ବାଚନକୁ ନେଇକି ସାର୍, ଚା ଖଟିଠାରୁ ଆରମ୍ଭ କରିକି ବଜାର ହାଟ ସବୁଠି ଭିନ୍ନ ଭିନ୍ନ ଆଲୋଚନା କରାଯାଉଥିଲା ଏବଂ ସମସ୍ତଙ୍କର ମତ ସାର୍ ଭିନ୍ନ ଭିନ୍ନ ରହୁଥିଲା। ସଠିକ୍ ଆକଳନ କରିବା ଟିକେ କଷ୍ଟକର ହୋଇପଡ଼ୁଥିଲା, କାହିଁକିନା ଏଠି କାଣ୍ଟେ କା ଟକ୍କର କୁହାଯାଉଥିଲା, ଉଭୟ ବିଜେଡି ବିଜେପି ମଧ୍ୟରେ ଭଲ ଫାଇଟ୍ ହେବ ବୋଲି କୁହାଯାଉଥିଲା। ଆପଣ କେମିତି ସମୀକ୍ଷା କରିଥିଲେ ସାର୍?
ଦେଖନ୍ତୁ, ପ୍ରଥମ ରାଉଣ୍ଡର ଯାହା ଫଳାଫଳ ଆସୁଛି, ଆପଣ ଦେଖିବେ ଯେମିତି ଆକଳନ କରାଯାଉଥିଲା କାଣ୍ଟିକି ଟକ୍କର, ସେମିତି କାଣ୍ଟିକି ଟକ୍କର ବର୍ତ୍ତମାନ ଚାଲିଛି, ପାଖାପାଖି ରହିଛି। ମାନେ ଏଇଟା ଆପଣଙ୍କର ପ୍ରଥମ ବା ୟାର୍ଲି ଫେଜ୍ ଆମେ କହିପାରିବା। ଆଗକୁ ଆଗକୁ ଯେତେ ବଢ଼ିବ, ଗୋଟେ ଦୁଇଟା ରାଉଣ୍ଡ ଯେତେବେଳେ ସରିବ, ସେତେବେଳକୁ ଜଣାପଡ଼ିବ ଏଇଟା କାଣ୍ଟିକି ଟକ୍କର ହେଇଛି କିମ୍ବା ମୁଖ୍ୟମନ୍ତ୍ରୀ ଗଲା ପରେ କିଛି ସ୍ଥିତିରେ ପଟ ପରିବର୍ତ୍ତନ ହେଇଛି। ଏଇଟା ନିଶ୍ଚିତ କଥା ଯେ ମୁଖ୍ୟମନ୍ତ୍ରୀ ଯିବା ପର୍ଯ୍ୟନ୍ତ ସ୍ଥିତି ଟିକେ ଅଲଗା ପ୍ରକାର ଥିଲା। ସେଠି ଗୋଟେ ଆଣ୍ଟି ଇନକମ୍ବେନ୍ସିଟା ଫ୍ୟାକ୍ଟର ଥିଲା, ଆମେ ଯାହା ଯାଇଥିଲୁ। ତାପରେ ଯେତେବେଳେ ଆମେ ଦେଖିଲୁ ଯେ ମାନେ ବହୁତ ସ୍ଥିତି କଷ୍ଟକର ହେଉଛି, ବିଜେପିର ଯେଉଁ ଷ୍ଟ୍ରାଟେଜିଷ୍ଟ ମାନେ ଥିଲେ, ଯେଉଁମାନେ ପ୍ରାୟତଃ ନିର୍ବାଚନ ପରିଚାଳନା କରିଥାନ୍ତି, ସେମାନଙ୍କ ଭିତରେ ଗୋଟେ ରହିଲା ଯେ ଗୋଟେ ଆଶଙ୍କା ରହିଲା, ହୁଏତ ଯଦି ମୁଖ୍ୟମନ୍ତ୍ରୀ ନ ଆସନ୍ତି ତାହେଲେ ସ୍ଥିତି କିଛି ଅସୁବିଧା ହେଇଯାଇପାରେ। ଯାହାଫଳରେ ଆପଣ ଦେଖୁଥିବେ ଶେଷ ପର୍ଯ୍ୟନ୍ତ ଯେ ମୁଖ୍ୟମନ୍ତ୍ରୀ ଯିବେ ଯିବେନି ଯିବେ ଯିବେନି ଏମିତି ଗୋଟେ ସ୍ଥିତି ରହିଲା। ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଫିଲର ପଠାହେଲା ଯେ you should କମ୍, ଏବଂ ଦେଖିବେ ତାପରେ ଦିନେ ଦୁଇ ଦିନ ଅଛି ଆପଣଙ୍କର ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ୍ ଥାଏ, ତାର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ଗଲେ। ଏବଂ ଯଦି ୟାର୍ଲି ଟ୍ରେଣ୍ଡ ଯାହା ଆସୁଛି ଆମେ ଯଦି ଦେଖିବା, ତାହେଲେ ଯଦି ମୁଖ୍ୟମନ୍ତ୍ରୀ ନ ଯାଇଥାନ୍ତେ ତାହେଲେ ସ୍ଥିତି କ'ଣ ହେଇଥାନ୍ତା, ଯେଉଁଟାକ ପ୍ରଥମରୁ ଆଶଙ୍କା କରାଯାଉଥିଲା ସେଇଟା ସ୍ପଷ୍ଟ ବାରି ହୋଇପଡ଼ୁଛି। ଗୋଟେ କଥା ଯେ ଆପଣଙ୍କର ଧାମନଗର ନିର୍ବାଚନ ଜିତି ସାରିଲା ପରେ ବିଜେପି କ୍ୟାମ୍ପରେ ଟିକେ ଉତ୍ସାହ ଆସିଥିଲା ଏବଂ ବିଜେପି ଭିତରେ ତାଙ୍କର ଯାହା ବି କିଛି ତାଙ୍କର ଆମେ ଦେଖୁଥିଲେ ଯେ କେବେ ସେମାନେ କେତେବେଳେ ଗୋଟେ ୟୁନାଇଟେଡ୍ ଫେସ୍ ଦେଖାଇବାକୁ ସେମାନେ ବ୍ୟର୍ଥ ହୁଅନ୍ତି। ମାନେ this is the only place where they showed their united face. ଏକାଠି ଆସିଥିଲେ ଏବଂ ଦଳର ତୁଙ୍ଗ ନେତାମାନେ ସେଠି ପ୍ରଚାର କରିଥିଲେ ଏବଂ ବହୁତ ଧାମନଗର ଠାରୁ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ, ଯେଉଁଟା।